ଗୋଟେ କ'ଣ ସର୍ଟକଟ୍ ବୋଲି କହିକି ଆଣିଛନ୍ତି। ଓ ତୁ ନାହିଁ। ଓ ମାଇ ଗଡ୍! ତ ଆମେ ଟପ୍ରେ ଅଛୁ।
ଏଇଟା ନ୍ୟାଚୁରାଲ।
ବାଳକୁମାର ମନ ଅଛି ନା କି ଏଥିରେ ଗଡ଼ି ଗଡ଼ି ତଳୁ ଆଇଥିଲ? ସେ ଫଟୋଟା ପଠେଇକି କୁହ।
ଭାଇ, ସେଇଟା ଫାଇଟିଂ ଲାଗିଥିଲୁ ଭାଇ, ଫାଇଟିଂ ଲାଗିଥିଲୁ, ତେଣୁ ଗଡ଼ି ଯାଇଥିଲି। ଆଉ କିଛି କାମ କିଛି ନାହିଁ।
ଚୁକୁଲୁ କହିବା ଲୋକଟା ସିଏ ବି ବସିଛନ୍ତି, ତାଙ୍କ କଥା କହୁନାହାନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, I O blogs ରାଜର ଏପିସୋଡ଼କୁ ମୁଁ ରାଜା ସ୍ୱାଗତ କରୁଛି ମୋର ଗୋଟେ ନୂଆ ଦାରିଙ୍ଗବାଡ଼ି ଟୁର୍ ବ୍ଲଗ୍କୁ। ସୋ ଆଜି ହେଉଛି ସେକେଣ୍ଡ ଦିନ। ମୁଁ ଆକ୍ଚୁଆଲି କାଲି ହିଁ ଆସିଯାଇଥିଲି, କିନ୍ତୁ କାଲି ବର୍ଷା ଯୋଗୁଁ ଆମେ କିଛି ଜାଗାକୁ ଏକ୍ସପ୍ଲୋର୍ କଲୁନି। ଆସିଲି, ରୁମ୍ରେ ଖାଇଲି ପିଇଲି, ଟିକେ ଶୋଇଲି ଶାନ୍ତିରେ, ଆଉ ଲୋକାଲ୍ ଜାଗାଟାକୁ ଟିକେ ଟିକେ ଏକ୍ସପ୍ଲୋର୍ କଲି। ଆଜି ହେଉଛି ଡେ 2। ଆମେ ଯିବା କ'ଣ ଗୋଟେ ୱାଟରଫଲ୍ ଦେଖିବାକୁ, କିନ୍ତୁ ନାଁଟା କ'ଣ ମୁଁ ସେଠିକି ଗଲା ପରେ ହିଁ କହିପାରିବି। ତାକୁ ଦେଖିବୁ ମିଦୁ ବନ୍ଦ ଜଳପ୍ରପାତ ଝରଣା ଗୋଟେ ଅଛି ବଢ଼ିଆ। ୟୁଟ୍ୟୁବରେ ତାର କିଛି ଭିଡ଼ିଓ ଦେଖିଛି ମୁଁ। ସୋ ଯିବା, ସେ ଜାଗାଟାକୁ ଏକ୍ସପ୍ଲୋର୍ କରିବା, ଆଉ ବାଟରେ ଗଲାବେଳେ କଫି ବଗିଚା ବି ପଡ଼ିବ, ସେ କଫି ବଗିଚାକୁ ବି ଟିକେ ଦେଖିକି ଆସିବା, କଫି ଗାର୍ଡ଼େନ୍। ଆଉ କିଛି କିଛି ଜାଗା ଅଛି, ସେ ଜାଗାକୁ ଧୀରେ ଧୀରେ ଏକ୍ସପ୍ଲୋର୍ କରିବା। ଗୋଟେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ପାହାଡ଼ ଉପରେ ମେଘ, ବହୁତ ହି ବଢ଼ିଆ ଲାଗୁଛି ଏରିଆଟା। ଆଉ ଏଇଠି ଯେଉଁ ଜାଗାକୁ ବି ଯିବ, ସେ ହିଁ ସିନ୍ ଆସିବ। ମିଦୁବନ୍ଧ ୱାଟରଫଲ୍, ଯାହାକି ଦାରିଙ୍ଗବାଡ଼ିର ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକି ଦାରିଙ୍ଗବାଡ଼ି ଠାରୁ 16 କିଲୋମିଟର ଦୂର ଦାସିଙ୍ଗବାଡ଼ି ପାଖରେ ରହିଛି। ୟାକୁ ଦାସିଙ୍ଗବାଡ଼ି ୱାଟରଫଲ୍ ମଧ୍ୟ କୁହାଯାଏ। ମିଦୁବନ୍ଧ ୱାଟରଫଲ୍ ଯିବା ବାଟରେ ଆପଣଙ୍କୁ ପାଇନ୍ ଟି ବଗିଚା ଦେଖିବାକୁ ମିଳିବ ଆଉ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିବାକୁ ସୁଯୋଗ ମିଳିବ। ଦାସିଙ୍ଗବାଡ଼ି ଘାଟି ଚଢ଼ିବା ବେଳେ ଆପଣଙ୍କୁ ଘାଟିର ସୌନ୍ଦର୍ଯ୍ୟ ବି ବହୁତ ହି ଭଲ ଲାଗିବ। ଘାଟି ଚଢ଼ିଲା ପରେ ସେଠି କିଛି ସମୟ ରହିକି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣମାନେ ଭରପୁର ଉପଭୋଗ କରିପାରିବେ। ଆମେ ମଧ୍ୟ ସେଠି କିଛି ସମୟ ରହିଲୁ, ଫଟୋ, ରିଲ୍ସ ଏସବୁ ଉଠେଇଲୁ ଆଉ ତା ସହ ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବି ଭରପୁର ଉପଭୋଗ କଲୁ। ଏବେ ଦାସିଙ୍ଗବାଡ଼ି କି ୱାଟରଫଲ୍, ଲଦା ପଙ୍କା ୱାଟରଫଲ୍ ଯାଉଛୁ। ଆଉ ବାଟରେ ଗଲାବେଳେ ଗୋଟେ ବଡ଼ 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 ତ ଛୋଟିଆ ଘାଟିଟେ ପଡ଼ୁଛି। ଆଉ ଘାଟିକି ଆସିଲା ପରେ ଏମିତି କିଛି ଆପଣଙ୍କୁ ଭ୍ୟୁ ଦେଖିବାକୁ ମିଳିବ, ଯେଉଁଠିକି ସେଠି ଖରା ହେଇଛି ବର୍ତ୍ତମାନ, ଆଉ ଏ ସାଇଡ଼୍ରେ ମେଘୁଆ ମେଘୁଆ ଅଛି, ହାଲକା ହାଲକା ଡ୍ରିଜଲିଂ ହେଉଛି। ଆଉ ଏଠୁ ଲୋକେସନଟା କ୍ୟାମେରାରେ ମେ ବି ଭଲ ଉଠୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଏନ୍ଜୟ କରିବେ ଏ ଜାଗାକୁ ଆସିଲେ। ବହୁତ ହି ବଢ଼ିଆ ଘାଟି ଏରିଆ ରାସ୍ତା, ଟିକେ ଦେଖିକି ଆସିବାକୁ ପଡ଼ୁଛି। ଷ୍ଟିପ୍ ଚଢ଼ାଣି ବି ଅଛି ଟିକେ। ଆପଣ ବି ଯଦି ମୋର ଭଳି ଜଣେ କଣ୍ଟେଣ୍ଟ କ୍ରିଏଟର କିମ୍ବା ଫଟୋ ଆଉ ଭିଡ଼ିଓ ଉଠାଇବାରେ ସଉକ ରଖନ୍ତି, ତେବେ ଦାସିଙ୍ଗବାଡ଼ି ଘାଟି ଓହ୍ଲାଇଲା ବେଳେ ଆପଣଙ୍କୁ ବହୁତ ହି ମନୋରମ ଦୃଶ୍ୟ ଦେଖିବାକୁ ମିଳିବ। ବୁଲାଣିଆ ରାସ୍ତା ସାଙ୍ଗକୁ ସାମ୍ନାରେ ପାହାଡ଼ର ଦୃଶ୍ୟ ବହୁତ ହି ମନୋରମ ଆଉ ବହୁତ ହି ଭଲ ଲାଗିବ ଆପଣଙ୍କୁ। ତ ଆମେ ଆସିକି ଦାସିଙ୍ଗବାଡ଼ି ଡେଇଁଲା ପରେ ସେଇ ଜଳପ୍ରପାତକୁ ପଳେଇ, କ'ଣ ଜଳପ୍ରପାତ ମୋ ମନ ପଡ଼ୁନି, ଲଦା ପଙ୍କା ନାହିଁ, ଆଉ କ'ଣ ଲେଖା ହେଇଥିଲା? ହଁ, ଏନିୱେ, ଯୋଉ ଜାଗାକୁ ଆମେ ଆସିବା କଥା ସେ ଜାଗାକୁ ପଳେଇ ଆସିଛୁ। ବାକି ନାଁରେ ଆପଣଙ୍କୁ ଦେଖାଉଛି, ରାସ୍ତାଟା ସେତେ ଖାସ୍ ନାହିଁ। ସେଥିପାଇଁ ଆମେ କ'ଣ କଲୁ ନା, ଦୁଇ ଜଣ ଯାକ ଚାଲି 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 ଯାଉଛୁ ଆଉ ଉମା ହେଇକି ଗାଡ଼ିରେ ଆଗରେ ପଠେଇଦେଲୁ, because ବହୁତ ହି ଗଡ଼ାଣି ରାସ୍ତାଟା, ତାପରେ ପଥର ସବୁ ଅଛି ଡାଉନରେ। ଆଗକୁ ଭଲ ଅଛି ରୋଡ଼, କିନ୍ତୁ ଏଇଟା ବର୍ବାଦ ହେଇଯାଇଛି। ଆଉ ଟିକେ ଅଛି। ସେ ଉପରୁ ଆସିଲୁ ପୁରା। ପ୍ରାୟ ଲୋକ ସେମିତି ହିଁ ଯାଉଛନ୍ତି। ଆଗରେ ବି ଦେଖିପାରୁଥିବେ, ଲୋକ ଓହ୍ଲେଇକି ଯାଉଛନ୍ତି ଚାଲି ଚାଲି। ଆମେ ବି ସେଇଆ କରୁଛୁ। ତ ଏଇଟା ପୁରା ସିଙ୍ଗଲ ୱେଭ୍ ରାସ୍ତା। ଗୋଟେ ପଟୁ ଗାଡ଼ି ଆସୁଥିଲା, ଆଉ ଗୋଟେ ପଟୁ କିଏ ଯାଇପାରିବେ। ସୋ ଆମେ ସେ ଡାଉନରୁ ଚାଲି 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 ଆସିଲା ପରେ ଯେଉଁ ଜଳପ୍ରପାତର ଟପ୍ରେ ଅଛୁ। ବାକି ଆମକୁ ଏ ସିଡ଼ିରେ ହେଇକି ତଳକୁ ଯିବାକୁ ପଡ଼ିବ। ଏଠି ଦୋକାନ ବଜାର ଛୋଟିଆ ଛୋଟିଆ ଅଛି, ଯେଉଁଠି ସ୍ନାକ୍ସ କିଛି ଆପଣ ଏଠି ଖାଇକି ଆପଣ ତଳକୁ ଯିବେ। ସୋ ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ଏଇଠୁ କିଛି ସ୍ନାକ୍ସ ଧରିଦେବୁ, ତାପରେ ତଳକୁ ଯିବୁ। ତଳେ କେମିତି କ'ଣ ଭ୍ୟୁ ଅଛି, ବହୁତ ହି ବଢ଼ିଆ ଭ୍ୟୁ ରହିବାର ଅଛି। ତ ତଳକୁ ଯାଇକି ଦେଖିବା। ଆଉ ଅଣ୍ଡା ଅଛି, ମ୍ୟାଗି ଫେଗି ଅଛି। ଆଚ୍ଛା, କ'ଣ ଲାଗୁଛି ଏଇଟା? କ'ଣ ଆଣିଛ? ମୁଢ଼ି, ଝାଲ ମୁଢ଼ି। ଏଠି ସବୁ ହଳଦୀ, ଦେଶୀ ମାଳ ହଳଦୀ, ଅଦା ମିଳୁଛି। ଆଉ ସୋ ପାଖାପାଖି 100 ସିଡ଼ି ଚଢ଼ିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ୱାଟରଫଲ୍ର ତଳେ। ଏଠୁ ହାତରେ କେତେ ବାଟ ଯିବାକୁ ପଡ଼ିବ? ଲୋକମାନେ ସବୁ ଆସୁଛନ୍ତି ତଳୁ। ଏଇଟା ଲଙ୍ଗକଟ୍ ଯେ ଏପଟେ କୁଆଡ଼େ ସ୍ଲିପ୍ ନାହିଁ ତ? ମେନ୍ ଫଲ୍ଟା କେଉଁଠି ଅଛି? ଏଇଟା ଗୋଟେ କ'ଣ ସର୍ଟକଟ୍ ବୋଲି କହିକି ଆଣିଛନ୍ତି। ମୋଟା ଲୋକ ଜମା ଆସନ୍ତୁ ନାହିଁ। ଓ ମାଇ ଗଡ୍! ତ ଆମେ ଟପ୍ରେ ଅଛୁ।
ଭାଇ ଖାଇବାରେ ବହୁତ ବ୍ୟସ୍ତ ଅଛନ୍ତି, ଯୋଉଟାକି କାହାକୁ ଦଉନାହାନ୍ତି, ଏକା ଏକା ଖାଉଛନ୍ତି।
ଏଇପଟୁ ୱାଟରଫଲ୍ଟା ଆସିଛି, ଏଠୁ ଯାଇକି ତଳକୁ ଯିବା। ଆଉ ତଳକୁ ଯିବା ତ ଆମେ। ସୋ ଫାଇନାଲି ସେ ଉପରକୁ ଆମେ ଆସିଲା ପରେ ପହଞ୍ଚି ଯାଇଛୁ ୱାଟରଫଲ୍ ତଳେ। ସେଠି ଆପଣ ଦେଖିପାରୁଥିବେ ୱାଟରଫଲ୍। ଆହୁରି ଟିକେ ପାଖକୁ ଯିବା, ଦେଖିବା ୱାଟରଫଲ୍ କେମିତି, ପୁରା ପାଖରୁ ଦେଖିବା ୱାଟରଫଲ୍। ମାନେ ରୋଷେଇ ବି କରିବାର ସୁବିଧା ଅଛି, ରୋଷେଇ ବି କରୁଛନ୍ତି। Oh my God, sick. ତ ଆପଣମାନେ ଚାହିଁଲେ ସେ ସାମ୍ନାକୁ ଯାଇକି ବି ଝରଣା ପାଖର କ୍ଲୋଜଅପ୍ ସଟ୍ ନେଇକି ଫଟୋ ଉଠାଇ ପାରିବେ। କିନ୍ତୁ ଭାଇ, ମୋର ଟିକେ ଝରଣାକୁ ଭୟ, ତ ମୁଁ ସେ ପାଖ ତଳ ଯାଉନି। ମୁଁ ଜଷ୍ଟ ଏ ପାଖରେ ଛିଡ଼ା ହେଇକି ସର୍ଟ ଯାହା ନେଉଛି। ସେଠି ଉମା ଭାଇ ବହୁତ, କୁଆଡ଼େ ଗଲା ଉମା ଭାଇ? ଉମା ଭାଇ ପୁରା ଗାଧ ପାଧ ସାରିକି ଉପରକୁ ପଳେଇ ଆସିଲେଣି। ବାକି ଆପଣମାନେ ଆସିଲେ ଘଣ୍ଟେ 2 ଘଣ୍ଟା ଶାନ୍ତିରେ ୱାଟରଫଲ୍ର ମଜା ନେଇପାରିବେ। ଏଠି ଭାଇମାନେ ସବୁ ରୋଷେଇବାସ ବି କରୁଛନ୍ତି। ଆପଣମାନେ ସେଠି ଦେଖିପାରୁଥିବେ, ରୋଷେଇବାସ ବି ସବୁ କରୁଛନ୍ତି। ତ ରୋଷେଇବାସ କରିବାର ବି ଗୋଟେ ସୁବିଧା ଅଛି।
ଏଠି ଗୋଟେ ମଣ୍ଡପ ବି ଅଛି, ସେ ମଣ୍ଡପରେ ଆପଣ ରୋଷେଇବାସ କରିପାରିବେ। ବାକି ସେଇଠୁ ଝରଣାଟା ବହି ଆସିକି ଏ ପାଖରେ ଖାଲ ଅଛି, ଏ ପାଖରେ ଖାଲ ଅଛି, ତ ଦେଖିକି ଆଉ ବାକି ଏଠି ପାଖାପାଖି ରହିକି ଲୋକମାନେ ଟିକେ ଗାଧପାଧ କରୁଛନ୍ତି। ଏ ଉମା ପଳେଇ ଆସିଲେ।
ଲୋକ ଏମିତି ବି ଅଛନ୍ତି ଯେ ହାଲିଆ ହେଇକିରି ବସି ପଡ଼ିଲେଣି, ଆଉ କ'ଣ ବ୍ଲଗ୍ କରିବାକୁ ଆସି ଏଠି କିଛି ବ୍ଲଗ୍।
ପାହାଡ଼ ସିଢ଼ି ଚଢ଼େଇବା ଲୋକ ନାହିଁ କେବେ। ତମେ ଏବେ ସିନା ଚଢ଼ି ଚଢ଼ିକି ଅଭ୍ୟାସ ହେଇଗଲାଣି।
ଭାଇ, ଜେନୁନ୍ ଜାଗା ଏଇଟା, ନ୍ୟାଚୁରାଲ।
ବାଳ କୁମାର ମନ ଅଛି ନା କି ଏଥିରେ ଗଡ଼ି ଗଡ଼ି ଚଳୁ ଯାଇଥିଲ, ସେ ଫଟୋଟା ପଠେଇକି କୁହ।
ଭାଇ, ସେଇଟା ଫାଇଟିଂ ଲାଗିଥିଲୁ ଭାଇ, ଫାଇଟିଂ ଲାଗିଥିଲୁ, ତେଣୁ ଗଡ଼ି ଯାଇଥିଲି, ଆଉ କିଛି କାମ କିଛି ନାହିଁ।
ଚୁକୁଲୁ କହିବା ଲୋକଟା ସିଏ ବି ବସିଛନ୍ତି, ତାଙ୍କ କଥା କହୁନାହାନ୍ତି, ତାଙ୍କୁ ଜଣେଇ ଦଉଛନ୍ତି।
ମୁଁ ୟାଙ୍କ ପାଇଁ
ସାମ୍ନାରେ 100ଟା ସିଢ଼ି, ହଉ ଧୀରେ ଧୀରେ ଯିବା ଚଢ଼ିବା। ଆଉ ଟ୍ରାକିଂ ଗୋଟେ ହେଇଗଲା, ଟ୍ରାକିଂ ପ୍ଲସ୍ ୱାଟରଫଲ୍ ଦେଖା ଦୁଇଟା ଯାକ ହେଇଗଲା।
ବର୍ତ୍ତମାନ ଆମର ଲଦାମା ୱାଟରଫଲ୍ର ସମାପନ ହୋଇଛି, ଯେଉଁଠିକି ମୁଁ ରଜତ ଭାଇ ପାଖରେ ମୁଁ ବ୍ଲଗ୍ଟିକୁ ଏଣ୍ଡିଙ୍ଗ କରୁଛି, କାହିଁକିନା ସେ ବର୍ତ୍ତମାନ ପୁରା ହାଲତ ବେହାଲତ ଅବସ୍ଥାରେ ଅଛନ୍ତି, ତାଙ୍କର ହାଲତ ବି କିଛି ନାହିଁ। ଆଉ ଆମର ସେ କେମିତି ବସିଛନ୍ତି ଏଠି, ଆମ ରଜତ ଭାଇ ଅଛନ୍ତି ଟିକେ।
ବାସ୍, ଆସିଲେ, ବୁଲିକି ଦେଖିଲେ, 10 ମିନିଟ୍ର ଖୁସି, 20 ମିନିଟ୍ର ପାହାଡ଼ ଚଢ଼ା, ତାପରେ 10 ମିନିଟ୍ ଲାଗିବ ଘରକୁ ପଳେଇଗଲି।
ଆସନ୍ତୁ।
Anyway, କିନ୍ତୁ ଏଇଟାର ମଜା ଅଛି।
ପ୍ରକୃତିର ମଜା ନିଅନ୍ତୁ।
ଯେଉଁ ୱାଟରଫଲ୍ଟାକୁ ଦେଖିବାର ମଜା ବି ଗୋଟେ ଅଛି, ଆଉ ସେ ମଜାଟା ଦେଖିବାକୁ ଗଲେ ଆମକୁ ଟିକେ ସଜା ନେବାକୁ ପଡ଼ିବ। ତ ଉପର ତଳ ହେବାଟା ଟିକେ ସଜା। କିଛି କିଛି ଜାଗାରେ ଖସଡ଼ା ଜାଗା ଅଛି, ସେଇଟାକୁ ଟିକେ ଦେଖିକି ଯିବେ। ଆଉ ବାକି ସିଢ଼ି ବି ଅଛି ବହୁତ ଜାଗାରେ, ସୋ ସିଢ଼ିରେ ଯିବାକୁ ଟ୍ରାଏ କରିବେ। ଯଦି ସର୍ଟକଟ୍ ନେଉଛନ୍ତି, ଖସଡ଼ା ଜାଗାରେ ଯିବାକୁ ପଡ଼ିବ, ସେଇଟା ଆପଣ ନିଜେ ଭାବିକି ଯିବେ। ସୋ ଆଉ ବ୍ଲଗ୍ କରିବାର ପେସେନ୍ସ ନାହିଁ, ରଖୁଛି, ବାଏ ବାଏ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସେୟାର କରନ୍ତୁ ପ୍ଲିଜ୍। ହେଲା, ରଖିଲି, bye bye.
Thank you viewers.